ପଞ୍ଚମ କକ୍ଷପଥରେ ଆଦିତ୍ୟ L1। ଚତୁର୍ଥ ଥର କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ଇସ୍ରୋର ଟେଲିମେଟ୍ରି ଟ୍ରାକିଂ ଏବଂ କମାଣ୍ଡ ନେଟୱାର୍କ ଜରିଆରେ ସମ୍ପାଦିତ ହେଉଛି ଆଦିତ୍ୟ। ପହଞ୍ଚିବାକୁ ମୋଟ 125 ଦିନ ସମୟ ଲାଗିବ। କକ୍ଷପଥ ପରିବର୍ତ୍ତନ କରିଥିବା ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ମରିସସ୍, ବାଙ୍ଗାଲୁରୁ ଏବଂ ପୋର୍ଟ ବ୍ଲେୟାରରୁ ପ୍ରକ୍ରିୟାକୁ ଇସ୍ରୋ ନିରୀକ୍ଷଣ କରୁଛି। ଆଦିତ୍ୟ L1ର ନୂଆ କକ୍ଷପଥ 256 କିଲୋମିଟର, 1,21,973 କିଲୋମିଟର ରହିଛି। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥାପିତ ହେବ ଆଦିତ୍ୟ L1। ଏଠାରୁ ସୂର୍ଯ୍ୟର ଦୂରତା 14 କୋଟି 85 କିଲୋମିଟର। ସେପ୍ଟେମ୍ବର 2 ତାରିଖରେ ଲଞ୍ଚ ହୋଇଥିଲା ଆଦିତ୍ୟ L1। ବ୍ରହ୍ମାଣ୍ଡରେ ଅଛନ୍ତି କି ଏଲିୟନ? ଏନେଇ ଆସିଛି ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସାର ବଡ଼ ତଥ୍ୟ। ଏଲିୟନ ବା ଅନ୍ୟ ଗ୍ରହରେ ଜୀବସତ୍ତା ସମ୍ପର୍କରେ ବଡ଼ ଖୁଲାସା କରିଛି ନାସା। ପ୍ରକାଶ ପାଇବା ପରେ ସାରା ବିଶ୍ୱରେ ଏହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ନାସାର ପ୍ରଶାସକ ବିଲ୍ ନେଲସନ କହିଛନ୍ତି ଯେ ପୃଥିବୀ ବ୍ୟତୀତ ବିଶ୍ୱ ବ୍ରହ୍ମାଣ୍ଡର ଅନ୍ୟ ଗ୍ରହରେ ମଧ୍ୟ ଜୀବନ ରହିଛି ବୋଲି ମୋର ବିଶ୍ୱାସ ରହିଛି। ବିଶ୍ୱ ବ୍ରହ୍ମାଣ୍ଡରେ ଏଲିୟନ ନେଇ ଅତ୍ୟାଧୁନିକ ସ୍ୟାଟେଲାଇଟ୍ ଜରିଆରେ ସନ୍ଧାନ କରାଯାଉଛି। ୟୁଏଫ୍ଓ ବା ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ ସମ୍ପର୍କରେ ଅଧିକ ଗବେଷଣା ପାଇଁ ନୂଆ ଟେକ୍ନିକ୍ ଓ ଉନ୍ନତ ସ୍ୟାଟେଲାଇଟ୍ର ଆବଶ୍ୟକତା ରହିଛି। ଅନଆଇଡେଣ୍ଟିଫାଏଡ୍ ଏରିଆଲ ଫିନୋମେନନ୍ ବା ୟୁପିଏ ସମ୍ପର୍କରେ ଅଧିକ ଗବେଷଣା ପାଇଁ ଏକ୍ସପର୍ଟ ପ୍ୟାନେଲ ମଧ୍ୟ ଗଠନ କରିଛି ନାସା। ଏହାର ନୂଆ ନିର୍ଦ୍ଦେଶକ ମଧ୍ୟ ନିଯୁକ୍ତ କରାଯିବ ବୋଲି ସୂଚନା ଦେଇଛି ନାସା। ସମ୍ଭାବ୍ୟ ୟୁଏଫ୍ଓ ସମ୍ପର୍କିତ କିଛି ଭିଡିଓ ଛାଡ଼ିଥିଲା ପେଣ୍ଟାଗନ୍। ନୌସେନା ପାଇଲଟ ମାନେ ଆକାଶରେ ୟୁଏଫ୍ଓ ଦେଖିବାକୁ ପାଇଥିଲେ। ସେସବୁ ଅନ୍ୟ ଗ୍ରହରୁ ଆସିଥାଇପାରେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ତେବେ ଦୃଶ୍ୟଗୁଡ଼ିକ ଅସ୍ପଷ୍ଟ ଥିବାରୁ କୌଣସି ବିଜ୍ଞାନସମ୍ମତ ନିଷ୍କର୍ଷ ବାହାର କରାଯାଇପାରିବ ନାହିଁ ବୋଲି ନାସା କହିଥିଲା। ମେକ୍ସିକୋ ସଂସଦରେ ପ୍ରଦର୍ଶିତ ଦେହାବଶେଷକୁ ନେଇ ସବୁଠି ଚର୍ଚ୍ଚା। ଦାବି କରାଯାଉଛି ଏହା ହେଉଛି ହଜାରେ ବର୍ଷ ତଳ ଏଲିୟନଙ୍କ ଦେହାବଶେଷ, ଯାହାକୁ ନେଇ ଏବେ ବୈଜ୍ଞାନିକଙ୍କ ମଧ୍ୟରେ ଚର୍ଚ୍ଚା ବିତର୍କ। ମେକ୍ସିକୋ ସଂସଦରେ ପ୍ରଦର୍ଶିତ ଏଲିୟନଙ୍କ ଦେହାବଶେଷ ଉପରେ ସନ୍ଦେହ ବ୍ୟକ୍ତ କରି କେତେକ ଗବେଷକ ଏବଂ ବୈଜ୍ଞାନିକ ଏହାକୁ ଅବାନ୍ତର ବା ଅଯୌକ୍ତିକ ବୋଲି କହିଛନ୍ତି। ନ୍ୟାସନାଲ ଅଟୋନୋମସ୍ ୟୁନିଭର୍ସିଟିର ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋନୋମିର ଗବେଷିକା ଜୁଲିଏଟା ଫିଏରୋ କହିଛନ୍ତି, ଏ ଆବିଷ୍କାର ମିଥ୍ୟା। କ୍ୟାଲସିୟମ ପାଇ ଯାଇଥିବା ଉକ୍ତ ଶବଗୁଡ଼ିକ ପ୍ରକୃତରେ ଅଣମାନବ ବା ଏଲିୟନଙ୍କର ବୋଲି ନିର୍ଦ୍ଧାରଣ କରିବା ଲାଗି ଅଧିକ ଗବେଷଣା ଉପରେ ଜୋର ଦେଇଛନ୍ତି ବୈଜ୍ଞାନିକ। କେବଳ ଏକ୍ସରେ ମାଧ୍ୟମରେ ଏହାକୁ ପ୍ରମାଣ କରିବା ସମ୍ଭବ ନୁହେଁ, ଏଥିପାଇଁ ଆହୁରି ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରାଯିବାର ଆବଶ୍ୟକତା ରହିଛି ବୋଲି ବୈଜ୍ଞାନିକ ମତ ରଖିଛନ୍ତି। ତେବେ ସତରେ ଯଦି ଏହା ଏଲିୟନଙ୍କ ଦେହାବଶେଷ ହୋଇଥାଏ, ତେବେ ବର୍ଷ ବର୍ଷ ଧରି ଯେଉଁ ଚର୍ଚ୍ଚା ହୋଇ ଆସୁଛି ତାକୁ ନେଇ ପୁଣି ଆରମ୍ଭ ହୋଇଯିବ ବିତର୍କ। ପ୍ରକୃତରେ ଏଲିୟନର ଅସ୍ତିତ୍ୱ ସତ ନା ମିଛ? ଉପର ମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା, ତେଣୁ ହୀରାକୁଦରେ ବଢ଼ିପାରେ ପାଣି। ବର୍ତ୍ତମାନ ହୀରାକୁଦର ଜଳସ୍ତର 628.15 ଫୁଟରେ ରହିଛି। ହୀରାକୁଦରେ 14 ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଆଗକୁ ଆହୁରି ଅଧିକ ଗେଟ୍ ଖୋଲା ହୋଇପାରେ। ହୀରାକୁଦକୁ 2,29,458 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 2,67,577 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବାମପଟୁ 9ଟି, ଡାହାଣ ପଟୁ 5ଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି। ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ। ଖଇରମାଳରେ 7,58,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଜି ମୁଣ୍ଡୁଳିରେ ସର୍ବାଧିକ ସ୍ତରରେ ପହଞ୍ଚିବ ଜଳସ୍ତର, କ୍ୟୁସେକ୍ ଜଳ ପ୍ରବାହିତ ହେବ। ଉପର ମୁଣ୍ଡରେ ବର୍ଷା ୱାର୍ଣ୍ଣିଂ ଥିବାବେଳେ ତଳ ମୁଣ୍ଡରେ ବର୍ଷା ନାହିଁ, ତେଣୁ ବନ୍ୟା ଆଶଙ୍କା ନଥିବା ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସୁଦୃଶ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବିସ୍ତୃତ ବର୍ଷା। ଆଜି ବି ରାଜ୍ୟରେ ଲାଗି ରହିବ ବର୍ଷା। ସକାଳ 8:30 ପର୍ଯ୍ୟନ୍ତ 6 ଜିଲ୍ଲା ବଲାଙ୍ଗୀର, କଳାହାଣ୍ଡି, ସୁବର୍ଣ୍ଣପୁର, ବରଗଡ଼, ନୂଆପଡ଼ା, ସମ୍ବଲପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 9 ଜିଲ୍ଲାକୁ ଅରେଞ୍ଜ ଏବଂ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 19 ତାରିଖରେ ହୋଇପାରେ ଆଉ ଏକ ଲଘୁଚାପ। ବର୍ତ୍ତମାନ ସୁଦ୍ଧା ସେପ୍ଟେମ୍ବରରେ 11% ନିଅଣ୍ଟିଆ ବର୍ଷା ଥିବାବେଳେ ଏଥର ଲଗାଣ ବର୍ଷାରେ 5% ନିଅଣ୍ଟିଆ ବର୍ଷା ଭରଣା ବର୍ଷା ଥିବାରୁ ରାଜ୍ୟରେ ସ୍ୱାଭାବିକ ବର୍ଷା ଦେଖିବାକୁ ମିଳିବ। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଉପରେ ନଜର ରଖିବାକୁ ପୁଣି ଥରେ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ଆନ୍ଦୋଳନରତ ସମସ୍ତ ଶିକ୍ଷକଙ୍କ ସମ୍ପର୍କରେ ପ୍ରତିଦିନ ରିପୋର୍ଟ ରଖିବେ ବିଇଓ। ବିଶେଷକରି ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଅନୁପସ୍ଥିତି ଏବଂ ଉପସ୍ଥିତିକୁ ଧ୍ୟାନ ଦେବେ ବିଇଓ। ଶିକ୍ଷକମାନେ ଆନ୍ଦୋଳନ ଚଳାଇଥିବାରୁ ସ୍କୁଲରେ ପାଠପଢ଼ା ବ୍ୟାହତ ହେଉଛି। ଆନ୍ଦୋଳନରୁ ବିରତ ରହିବାକୁ ଏହା ପରୋକ୍ଷରେ ଏକ ଚେତାବନୀ ବୋଲି କୁହାଯାଉଛି। ରାଜ୍ୟରେ ପ୍ରାଥମିକ ଶିକ୍ଷା ପ୍ରତି ସଙ୍କଟ ଦେଖାଦେଇଛି। ସମୂହ ଛୁଟିରେ 1,30,000 ଶିକ୍ଷକ। 4 ଦଫା ଦାବି ପୂରଣ ନେଇ 4 ଦିନ ହେଲାଣି ସବୁ ବ୍ଲକରେ ବିଇଓ ଅଫିସ ଆଗରେ। ଫଳରେ ପ୍ରାୟ ସମସ୍ତ ପ୍ରାଥମିକ ସ୍କୁଲରେ ପାଠପଢ଼ା ବନ୍ଦ ରହିଛି। 40 ଲକ୍ଷ ପିଲାଙ୍କ କଥା ପାଶୋରି ଦେଇ ଦରମା ବଢ଼ାଇବା ଦାବିରେ ସ୍କୁଲ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲକ୍ଷାଧିକ ଶିକ୍ଷକ।
ଖୋଲିବ ହନି ଟ୍ରାପ୍ କୁଇନ୍ ଇରାନୀଙ୍କ କଳା ସାମ୍ରାଜ୍ୟ। କେବେଠାରୁ ଏବଂ କେତେ ଜଣଙ୍କୁ ବ୍ଲାକମେଲିଂ କରି ଲୁଟିଛି ଜାଣିବା ପାଇଁ ଇରାନୀଙ୍କୁ ରିମାଣ୍ଡରେ ଆଣିବ ତମାଣ୍ଡୋ ଥାନା ପୋଲିସ। ଇରାନୀ ଏବଂ ତାର ଗ୍ୟାଙ୍ଗ ଗିରଫ ପରେ ଏବେ ଥାନାରେ ଅଭିଯୋଗକାରୀଙ୍କ ଭିଡ଼ ଲମ୍ବିଛି। ନିଜ ସମ୍ପର୍କୀୟ ବଡ଼ ବାପା ସମେତ ବ୍ୟବସାୟୀ, କଲେଜ ଛାତ୍ରଙ୍କୁ ବ୍ଲାକମେଲିଂ କରି ଟଙ୍କା ନେଇଛି ଏହି ଗ୍ୟାଙ୍ଗ। ପୂର୍ବରୁ ଚିକିତ୍ସା ବାହାନାରେ ଜଣେ ଡାକ୍ତରଙ୍କୁ ହନି ଟ୍ରାପ୍ କରି ଲେଡି ଡନ୍ ଇରାନୀ ଏବଂ ତିନି ସହଯୋଗୀ ଗିରଫ ହୋଇଛନ୍ତି। ମା ତାରିଣୀଙ୍କ ଭୋଗ ନଡ଼ିଆ ବିକ୍ରି ହୋଇପାରୁ ନଥିବା ପରିପ୍ରେକ୍ଷୀରେ ଟେଣ୍ଡରରୁ ଓହରି ଯାଇଥିବା ଜିତେନ୍ଦ୍ରନାଥ ଜେନା ଦେଇଛନ୍ତି ବିସ୍ଫୋରକ ବୟାନ। ମନ୍ଦିର କର୍ତ୍ତୃପକ୍ଷଙ୍କର ବାରମ୍ବାର ଅସହଯୋଗ ମନୋବୃତ୍ତି ଫଳରେ ସେ ଟେଣ୍ଡରରୁ ଓହରି ଯିବାକୁ ବାଧ୍ୟ ବୋଲି କହିଛନ୍ତି ଜିତେନ୍ଦ୍ରନାଥ ଜେନା। ପୂର୍ବ ଟେଣ୍ଡରଧାରୀ ଜାଣିଶୁଣି ଗତ ମାର୍ଚ୍ଚ ମାସ ଶେଷରେ ନୂତନ ଟେଣ୍ଡରଧାରୀଙ୍କ ପାଇଁ ପାଖାପାଖି 80,000 ପଚା ନଡ଼ିଆ ଛାଡ଼ି ଯାଇଥିଲେ। ଏଥିପାଇଁ ପ୍ରଥମରୁ ତାଙ୍କୁ କ୍ଷତି ସହିବାକୁ ପଡ଼ିଥିଲା। ସନ୍ଦେହ ହେବାରୁ ସେ ନଡ଼ିଆ ଗଣତି କରିଥିଲେ, ଯେଉଁଥିରୁ ତାଙ୍କୁ ମନ୍ଦିରରୁ କମ୍ ନଡ଼ିଆ ଦିଆଯାଉଥିବା ସେ ଜାଣିବାକୁ ପାଇଥିଲେ। 600 ନଡ଼ିଆରୁ 400 ନଡ଼ିଆ ପଚା ପଡୁଥିଲା। ଏ ସମ୍ପର୍କରେ ସେ ମନ୍ଦିର ସଭାପତିଙ୍କୁ ଲିଖିତ ଭାବରେ ଅବଗତ କରିଥିଲେ। ହେଲେ କେହି ଶୁଣି ନଥିଲେ। ଜିତେନ୍ଦ୍ର ନଡ଼ିଆ ପାଇଁ କରିଥିବା ବେଳେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତି ସହିଥିବା କହିଛନ୍ତି। ଏହାପରେ ସେ ବାଧ୍ୟ ହୋଇ ଜୁଲାଇ 8 ତାରିଖରେ ଟେଣ୍ଡରରୁ ଓହରି ଯାଇଥିଲେ। ଜୁଲାଇ 8 ତାରିଖରେ କ୍ଷତି ହେଉଥିବା ଦର୍ଶାଇ ଓହରି ଯାଇଥିଲେ ନିଲାମଧାରୀ। ସେବେଠାରୁ 1,70,000ରୁ ଅଧିକ ନଡ଼ିଆ ଗଦା ହୋଇ ରହିଛି। ପ୍ରତିଦିନ ମାଙ୍କ ପାଖକୁ ଆସୁଛି 10ରୁ 15 ହଜାର ନଡ଼ିଆ। ଏ ଭିତରେ ତିନିଥର ଟେଣ୍ଡର ଡକାଯାଇଥିଲେ ସୁଦ୍ଧା କେହି ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଉନାହାନ୍ତି। ନିଲାମ ନ ହେବାରୁ ସ୍ଥାନୀୟ ବ୍ୟବସାୟୀଙ୍କୁ ଗୋଟାକୁ 4 ଟଙ୍କା 60 ପଇସାରେ ନଡ଼ିଆ ବିକ୍ରି କରୁଛି ପ୍ରଶାସନ। ଏହି ଦରରେ ନଡ଼ିଆ କିଣିବାକୁ ରାଜି ହେଉନାହାନ୍ତି ବ୍ୟବସାୟୀ। ଆଜି ସପ୍ତପୁରୀ ଅମାବାସ୍ୟା। ଭାଦ୍ରବ ମାସର ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟା ଠାରେ ଆଜିର ଦିନରେ ସପ୍ତପୁରୀ ଭୋଗ ଲାଗିଥାଏ। ଗତକାଲି ଅଠରନଳା ନିକଟରେ ଅବସ୍ଥିତ ମା ଆଲାମଚଣ୍ଡୀ ମନ୍ଦିରରୁ ସପ୍ତପୁରୀ ଭୋଗ ପାଇଁ ଆବଶ୍ୟକ ତାଡ଼ ଶ୍ରୀମନ୍ଦିରକୁ ଯାଇଛି। ସ୍ୱତନ୍ତ୍ର ପଟୁଆରରେ ଆଲାମଚଣ୍ଡୀ ମନ୍ଦିରରୁ ସପ୍ତପୁରୀ ତାଡ଼ ଶ୍ରୀମନ୍ଦିରକୁ ବଡ଼ଦାଣ୍ଡରେ ସେବାୟତଙ୍କ ଦ୍ୱାରା ନିଆଯାଇଥିଲା। ତେବେ ଶ୍ରୀମନ୍ଦିରରେ ଏହି ତାଡ଼ ପହଞ୍ଚିବା ପରେ ଏହାକୁ ଚତୁଃପାର୍ଶ୍ୱ ବୁଲାଯାଇ ସେଗୁଡ଼ିକ ରୋଷ ବେହେରଣରେ ରଖାଯାଇଛି। ଆଉ ଆଜି ସନ୍ଧ୍ୟା ଧୂପ ସରିବା ପରେ ପୂଜାପଣ୍ଡା ସାମନ୍ତ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଏକ ପଟୁଆରରେ ଏହାକୁ ଶ୍ରୀମନ୍ଦିର ବାହାରେ ଥିବା ଦକ୍ଷିଣକାଳୀଙ୍କ ମନ୍ଦିରକୁ ନେଇଯିବାର ବିଧି ରହିଛି। ଆଜି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକରେ ଅତିରିକ୍ତ ବଜେଟ୍ର ଚିଠା ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ପ୍ରାୟ 50ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିବା ସୂଚନା। 20,000 କୋଟିରୁ ଅଧିକ ଟଙ୍କାର ଅତିରିକ୍ତ ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିବ ବୋଲି ସୂଚନା ମିଳିଛି। ସେହିପରି ବିଭିନ୍ନ ବିଭାଗର ପ୍ରସ୍ତାବରେ ମୋହର ବାଜିପାରେ। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ, କ୍ରୀଡ଼ା, ସ୍ୱାସ୍ଥ୍ୟ, ରାଜସ୍ୱ, ପଞ୍ଚାୟତରାଜ ଓ ପାନୀୟ ଜଳ ଆଦି ବିଭିନ୍ନ ବିଭାଗର ଏକାଧିକ ପ୍ରସ୍ତାବକୁ ଅନୁମୋଦନ ମିଳିପାରେ। 22 ତାରିଖରୁ ବିଧାନସଭା ଅଧିବେଶନ। ମୌସୁମୀ ଅଧିବେଶନ ପୂର୍ବରୁ ବିଧାନସଭା ଦେଖିବ ନୂଆ ବାଚସ୍ପତି। ବିକ୍ରମ ଆରୁଖଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଏହି ସର୍ବୋଚ୍ଚ ଆସନ। 22ରୁ ବିଧାନସଭା ଆରମ୍ଭ ହେଉଥିବାରୁ ଅଧିବେଶନ ପୂର୍ବ ନିର୍ବାଚନ ହେଲେ ନିର୍ବାଚନ ତାରିଖକୁ ନେଇ ଦେଖାଦେଇଛି ବିବାଦ। ନୂଆଖାଇ ପରଦିନ ପଡୁଥିବାରୁ ବାଚସ୍ପତି ନିର୍ବାଚନକୁ ବୟକଟ୍ ପାଇଁ ନିଷ୍ପତ୍ତି ନେଇଛି କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ନୂଆଖାଇ ଓ ବାସି ଦିନ ଛୁଟି ରହିଥାଏ। ପ୍ରତିବାଦ ସତ୍ତ୍ୱେ ବି ବିଧାନସଭା ଡାକି ପଶ୍ଚିମ ଓଡ଼ିଶା ପ୍ରତି ଉପହାସ କରିଛନ୍ତି ରାଜ୍ୟ ସରକାର। ପଶ୍ଚିମ ଓଡ଼ିଶାର ଭାବାବେଗ ସହ ଖେଳ ଖେଳୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ନରସିଂହ। ସେହିପରି ସରକାରଙ୍କ ନିଷ୍ପତ୍ତି ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ବୋଲି ଅଭିଯୋଗ କରିଛି ବିଜେପି ଏବଂ ବାଚସ୍ପତି ନିର୍ବାଚନ ସଂକ୍ରାନ୍ତରେ ନିଷ୍ପତ୍ତି ପାଇଁ ଦଳ ଡାକିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ହେଲେ ବିଜେଡି କହିଛି, ବିରୋଧୀଙ୍କ ଅଭିଯୋଗ ସଂସଦୀୟ ବ୍ୟାପାର ବିଭାଗ ଅଧୀନସ୍ଥ। କିନ୍ତୁ ପଶ୍ଚିମ ମୁଖ୍ୟମନ୍ତ୍ରୀ, ତେଣୁ ବୈମାତୃକ ମନୋଭାବ ଅଭିଯୋଗ ଯୁକ୍ତିଯୁକ୍ତ ନୁହେଁ। ଆସନ୍ତା 18 ତାରିଖରେ ବାଚସ୍ପତି ପାଇଁ ନାମାଙ୍କନ ପତ୍ର ଦାଖଲ। ତେବେ କିଏ ହେବେ ପରବର୍ତ୍ତୀ ବାଚସ୍ପତି, ସେ ନେଇ ସସ୍ପେନ୍ସ ଜାରି ରହିଛି। ରେସ୍ରେ ଅଛନ୍ତି ବିଜେଡିର ପାଞ୍ଚ ଭେଟେରାନ ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ଅମର ଶତପଥୀ, ଭୂପିନ୍ଦର ସିଂ, ନୃସିଂହ ସାହୁଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଛି। ସ୍ୱଳ୍ପ ସମୟ ପାଇଁ ମୌସୁମୀ ଅଧିବେଶନ ବସୁଥିଲେ ବି ଏହା ବେଶ୍ ଗୁରୁତ୍ୱ ରଖୁଛି। 2023-24 ପାଇଁ ଅତିରିକ୍ତ ବଜେଟ୍ ଆସିବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ବି ଆସିବ ବୋଲି କୁହାଯାଉଛି। ତେବେ କିଏ ବାଚସ୍ପତି ଆସନରେ ବସିବେ? କୁହାଯାଉଛି ଯେ ଆଗକୁ ନିର୍ବାଚନ ଦୃଷ୍ଟିରୁ ବାଚସ୍ପତି ପାଇଁ ଅମଙ୍ଗ ହେଉଛନ୍ତି ନେତା। ମେ 12 ତାରିଖରେ ବିକ୍ରମ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ଖାଲି ରହିଛି। ବାଚସ୍ପତି କାର୍ଯ୍ୟକାରୀ ଦାୟିତ୍ୱ ସମ୍ଭାଳୁଥିଲେ ବି ବିଧାନସଭା ପରିଚାଳନା ପାଇଁ ସ୍ଥାୟୀ ବାଚସ୍ପତି ଜରୁରୀ। ଯାତ୍ରୀ ପରିବହନରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଶନିବାର ଲୋକାର୍ପିତ ହେବ କଟକ ନେତାଜୀ ବସ୍ ଟର୍ମିନାଲ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଇଏ ହେଉଛି ଉଦ୍ଘାଟନ ପୂର୍ବର ଦୃଶ୍ୟ। ସବୁ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ପ୍ରବେଶ ପଥଠୁ ଆରମ୍ଭ କରି ବସ୍ ରହିବା ସ୍ଥାନ, ଯାତ୍ରୀ ବିଶ୍ରାମାଗାର, ପାନୀୟ ଜଳ, ସୂଚନା ସ୍ଥାନ ସବୁକିଛି ପ୍ରସ୍ତୁତ। ଏବେ ଖାଲି ଅପେକ୍ଷା ଉଦ୍ଘାଟନକୁ। ଅତ୍ୟାଧୁନିକ ବସ୍ ଟର୍ମିନାଲର ଅନ୍ୟତମ ଆକର୍ଷଣ ହେଉଛି ଅତ୍ୟାଧୁନିକ ଆହାର କେନ୍ଦ୍ର।
ବସ୍ ଟର୍ମିନାଲ ଭିତରେ ଥିବା ଏହି ଆହାର କେନ୍ଦ୍ର ସାଜସଜ୍ଜା ଏବଂ ବ୍ୟବସ୍ଥା ଅନ୍ୟ ଆହାର କେନ୍ଦ୍ରଠାରୁ ସମ୍ପୂର୍ଣ୍ଣ ବ୍ୟୟରେ ନିର୍ମିତ ଏହି ଅତ୍ୟାଧୁନିକ ଆହାର କେନ୍ଦ୍ର କୌଣସି ପାଞ୍ଚ ତାରକା ହୋଟେଲର ପରିବେଶଠାରୁ ବି କମ୍ ନୁହେଁ, ଯାହାର ପରିଚାଳନା ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗ୍ରୁପଙ୍କ ଉପରେ ନ୍ୟସ୍ତ କରାଯାଇଛି। ପ୍ରାୟ 85 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ଟର୍ମିନାଲରେ ରହିଛି ଅତ୍ୟାଧୁନିକ ସୁବିଧା। ଟର୍ମିନାଲରେ ରହିଛି ପାଞ୍ଚଟି ବସ୍ ରହଣି ସ୍ଥାନ, ଯେଉଁଠି ମୋଟ 119ଟି ବସ୍ ରହିବ। ଭିନ୍ନ ଭିନ୍ନ ରୁଟ୍ର ବସ୍ ପାଇଁ ଏଠାରେ ଭିନ୍ନ ଭିନ୍ନ we ଧାର୍ଯ୍ୟ କରାଯାଇଛି। ସେଠାରେ ଯାତ୍ରୀଙ୍କ ପ୍ରତୀକ୍ଷା ଲାଗି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହିତ କେଉଁ ବସ୍ କେଉଁ ୱେରେ ଲାଗିବ ଏବଂ କେତେବେଳେ ଛାଡ଼ିବ, ସେ ନେଇ ସୂଚନା ଦେବା ପାଇଁ ପ୍ରତିଟି ୱେରେ ଇଲେକ୍ଟ୍ରୋନିକ୍ସ ଡିସପ୍ଲେ ବ୍ୟବସ୍ଥା କରାଯାଇଛି। ବସ୍ ଟର୍ମିନାଲକୁ ଏକକାଳୀନ ତିନୋଟି ବସ୍ ପ୍ରବେଶ ଓ ପ୍ରସ୍ଥାନ କରି ସ୍ଥାନ ନିର୍ମାଣ। ଏହି ଟର୍ମିନାଲ ଗୋଟିଏ ସମୟରେ ପ୍ରାୟ 200 ବସ୍ ପରିଚାଳନା କରିପାରିବ। ଶନିବାର ଏହି ଟର୍ମିନାଲକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ଗୁରୁବାର ଟର୍ମିନାଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, ସିଡିଏ ଅଧ୍ୟକ୍ଷ ଓ ଜିଲ୍ଲାପାଳଙ୍କ ସହ ବହୁ ଅଧିକାରୀ। ସମସ୍ତେ ଟର୍ମିନାଲକୁ ବୁଲି ଦେଖିବା ସହ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସେପଟେ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଉଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି ଅତିରିକ୍ତ ଡିସିପି କହିଛନ୍ତି। ଶ୍ରୀମନ୍ଦିରରେ ନୀତି ବିଳମ୍ବ। ଆଜି ସକାଳୁ ପୁଷ୍ପାଳକ ନିଯୋଗର ନିଲମ୍ବିତ ସଦସ୍ୟ ଜୋର ଜବରଦସ୍ତ ପାଳି କରିବାକୁ ନେଇ ହୋଇଛି ବିବାଦ। ନୀତି ବା ବେଶ ଓଲଗି କରିଥିଲେ। ତେବେ ସେ ନିଯୋଗରୁ ବହିଷ୍କୃତ ହୋଇଥିବାରୁ କିଭଳି ନୀତି କଲେ, ତାକୁ ନେଇ ପ୍ରଶ୍ନ ଉଠାଇଲେ ପୂଜା ପଣ୍ଡା ସେବାୟତ। ଆଉ ଏହାର ସମାଧାନ ନ ହେଲେ ନୀତି ବଢ଼ିବ ନାହିଁ ବୋଲି କହିବାରୁ ମଇଲମ ପରେ ବନ୍ଦ ରହିଛି ନୀତି। ସେପଟେ ନୀତି ବିଳମ୍ବକୁ ନେଇ ଭକ୍ତଙ୍କ ଦର୍ଶନରେ କୌଣସି ପ୍ରଭାବ ପଡ଼ିନାହିଁ। ଶୃଙ୍ଖଳିତ ଭାବରେ ଭକ୍ତ କରୁଛନ୍ତି ଦର୍ଶନ। ତେବେ ଏହି ଘଟଣାକୁ ନେଇ ପୁଷ୍ପାଳକ ନିଯୋଗ ପକ୍ଷରୁ ଶ୍ରୀମନ୍ଦିରରେ ଆଲୋଚନା କରାଯାଉଛି। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଆଉ ଜଣେ ଯବାନ ଶହୀଦ। ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ଆଉ ଜଣେ ଶହୀଦ। ସେନା ଏବଂ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଅନନ୍ତନାଗ କୋକେରନାଗରେ 3 ଦିନରେ ଚାରି ଯବାନ ଶହୀଦ ହୋଇଛନ୍ତି। ଗତ 13 ଶହୀଦ ହୋଇଥିଲେ। ଗତ ବୁଧବାରଠାରୁ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି। ସେନା ପକ୍ଷରୁ ହୋଇଥିବା ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏଥିରେ ଦୁଇ ଯବାନ ଆହତ ହୋଇଥିଲେ। ସେଥିମଧ୍ୟରୁ ଜଣେ ଆହତ ଯବାନ ଚିକିତ୍ସାଧୀନ ଅବସ୍ଥାରେ ଶ୍ରୀନଗରରେ ଶହୀଦ ହୋଇଛନ୍ତି। ଏବେ ବି ଆତଙ୍କୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସେନା ଏବଂ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ସେନା ପକ୍ଷରୁ ଏହି ଅଞ୍ଚଳକୁ ଘେରାବନ୍ଦୀ କରି ରଖାଯାଇଛି। ଏପଟେ କୋହରେ ଛାତି ଫାଟି ଯାଉଛି। ଯବାନ ପୁଅକୁ ହରାଇବା ପରେ ବାପାଙ୍କୁ ଯେ କେତେ କଷ୍ଟ, ସେ କଥା ଶବ୍ଦରେ କରି। 19 ରାଷ୍ଟ୍ରୀୟ ରାଇଫଲ୍ସର କମାଣ୍ଡିଂ ଅଫିସର କର୍ଣ୍ଣେଲ ମନପ୍ରୀତ ସିଂଙ୍କ ବୀରତ୍ୱ ଗାଥା ସାରା କାଶ୍ମୀରରେ ପରିଚିତ। ତାଙ୍କ ଅପରେସନ ଆରମ୍ଭ ହେଲେ ଦୂର ଦୂର ଯାଇ ଆତଙ୍କୀ ନିଜ ଠିକଣା ବଦଳାଇ ଦେଉଥିଲେ। ତାଙ୍କ ବୀରତ୍ୱ ପାଇଁ 2 ବର୍ଷ ସେନା ମେଡାଲରେ କର୍ଣ୍ଣେଲ ମନପ୍ରୀତ ସିଂଙ୍କୁ ସମ୍ମାନିତ କରାଯାଇଥିଲା। 2016ରେ ଦୁର୍ଦ୍ଦାନ୍ତ ବୁରହାନ ୱାନି ଏନକାଉଣ୍ଟରରେ ବି 19 ରାଷ୍ଟ୍ରୀୟ ରାଇଫଲ୍ସର ବାହାଦୁର ଟିମ୍ରେ ଥିଲେ ମନପ୍ରୀତ। ଲିବିୟାରେ ପ୍ରଳୟଙ୍କାରୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 11,300 ପାର କରିଛି। ଏବେ ବି ହଜାର ହଜାର ଲୋକ ନିଖୋଜ ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ସବୁଠାରୁ ଅଧିକ ପ୍ରଭାବିତ ଡେର୍ନା ସହରରେ କେବଳ 5000ରୁ ଅଧିକ ଲୋକଙ୍କ ମୃତଦେହ ଉଦ୍ଧାର କରାଯାଇଛି। 2000ରୁ ଅଧିକ ଲୋକଙ୍କୁ ଗଣକବର ଦିଆଯାଇଛି। ଡେର୍ନା ମେୟର କହିଛନ୍ତି ଯେ 18ରୁ 20 ହଜାରରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବନ୍ଦର ସହର ଡେର୍ନାରେ 30,000 ଲୋକଙ୍କୁ ବିସ୍ଥାପିତ କରାଯାଇଛି। ସମଗ୍ର ସହର ଛାରଖାର ହୋଇଯାଇଛି। ପ୍ରବଳ ବର୍ଷା ପରେ ଦୁଇଟି ଡ୍ୟାମ୍ ଭୁଶୁଡ଼ି ପଡ଼ିବାରୁ ଆସିଥିବା ଭୟାନକ ବନ୍ୟାରେ 90% ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ରାସ୍ତାଘାଟରେ କୁଢ଼ କୁଢ଼ ଶବ ଗଦା ହୋଇଛି। ପ୍ରତି ମୁହୂର୍ତ୍ତରେ ସମୁଦ୍ରରେ ଆଣି ସମୁଦ୍ର କୂଳରେ ମରଶରୀର ଫୋପଡ଼ା ଯାଉଛି। ସେପଟେ ୟୁରୋପୀୟ ରାଷ୍ଟ୍ରମାନଙ୍କର ସହାୟତା ଲିବିୟାରେ ପହଞ୍ଚିବାରେ ଲାଗିଛି। ସରକାର କରିଛନ୍ତି ଏଜେଣ୍ଡା ଖୁଲାସା। ଆସନ୍ତା 18 ତାରିଖରୁ 22 ତାରିଖ ଯାଏଁ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ବସିବାକୁ ଯାଉଥିବା ବେଳେ ଗୁରୁବାର ସର୍ବଦଳୀୟ ବୈଠକ ବାବଦରେ ସୂଚନା ଦେଇଥିଲେ ସରକାର। ସ୍ୱତନ୍ତ୍ର ଅଧିବେଶନର ଦିନକ ପୂର୍ବରୁ ଅର୍ଥାତ୍ 17 ତାରିଖ ରବିବାର ସର୍ବଦଳୀୟ ବୈଠକ ବସିବ ବୋଲି ସରକାର ସୂଚନା ଦେଇଥିଲେ। ତେବେ ଏଜେଣ୍ଡା ଅସ୍ପଷ୍ଟ। ସ୍ୱତନ୍ତ୍ର ଅଧିବେଶନକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଗୁରୁବାର ରାତିରେ ଲୋକସଭା ସଚିବାଳୟ ଜାରି କରିଛନ୍ତି ଏଜେଣ୍ଡା। ପ୍ରଥମରେ ରହିଛି ଆଡଭୋକେଟ୍ ସଂଶୋଧନ ବିଲ୍ 2023। ଅଧିବେଶନ ସମୟରେ ଗତ ଅଗଷ୍ଟ 3 ତାରିଖରେ ଏହି ବିଲ୍ ରାଜ୍ୟସଭାରେ ପାରିତ ହୋଇଥିବା ବେଳେ ତା ପରଦିନ ଅର୍ଥାତ୍ 4 ତାରିଖରେ ଲୋକସଭାରେ ଆଗତ ହୋଇଥିଲା। ଦ୍ୱିତୀୟରେ ରହିଛି The Press and Registration Bill 2023। A bill ମଧ୍ୟ ଅଗଷ୍ଟ 3 ତାରିଖରେ ରାଜ୍ୟସଭାରେ ଅନୁମୋଦନ ଲାଭ କରିଥିବା ବେଳେ 4 ତାରିଖରେ ଲୋକସଭାରେ ଆଗତ ହୋଇଥିଲା।
3 ନମ୍ବରରେ ପୋଷ୍ଟ ଅଫିସ ବିଲ୍ 2023 ରହିଛି। ଗତ ଅଗଷ୍ଟ 10 ତାରିଖରେ ଏହା ରାଜ୍ୟସଭାରେ ଆଗତ ହୋଇଥିଲା, କିନ୍ତୁ ଅନୁମୋଦନ ଲାଭ କରିନି। ସେହିପରି ଚତୁର୍ଥରେ ରହିଛି ମୁଖ୍ୟ ନିର୍ବାଚନ କମିଶନର ଏବଂ ଅନ୍ୟ ଦୁଇ ନିର୍ବାଚନ କମିଶନରଙ୍କ ନିଯୁକ୍ତି, ଚାକିରି ସର୍ତ୍ତାବଳୀ ଏବଂ କେତେ ସମୟ ପଦରେ ରହିବେ ସେ ସଂକ୍ରାନ୍ତ ବିଲ୍। ଏସବୁ ବିଲ୍କୁ ସ୍ୱତନ୍ତ୍ର ଅଧିବେଶନରେ ପାସ୍ କରାଇ ଆଇନରେ ପରିଣତ କରିବା ଯୋଜନାରେ ଅଛନ୍ତି ସରକାର। ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ବାବଦରେ ଗତ ଅଗଷ୍ଟ 31 ତାରିଖରେ ସୂଚନା ଦେଇଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ସରକାର ଯେତେବେଳେ ଏଜେଣ୍ଡା ସ୍ପଷ୍ଟ କରିନଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଥିଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। 9ଟି ପ୍ରସଙ୍ଗ ଉପରେ ସ୍ୱତନ୍ତ୍ର ଅଧିବେଶନରେ ଆଲୋଚନା କରାଯାଉ ବୋଲି ପ୍ରସ୍ତାବ ଦେଇଥିଲେ। ଆଉ ଏବେ ଲୋକସଭା ସଚିବାଳୟ ପକ୍ଷରୁ ଏଜେଣ୍ଡା ତାଲିକା ପ୍ରକାଶ ପାଇଥିବା ବେଳେ କଂଗ୍ରେସ କହୁଛି ଏହା କାଳେ ସୋନିଆଙ୍କ ଚିଠିର ଚାପ। ତେବେ ଏଜେଣ୍ଡା ତାଲିକାରେ ଥିବା ନିର୍ବାଚନ କମିଶନ ସଂକ୍ରାନ୍ତ ବିଲ୍କୁ ବିରୋଧ କରାଯିବ ବୋଲି କହିଛି କଂଗ୍ରେସ। ସ୍ୱତନ୍ତ୍ର ଅଧିବେଶନ ପାଇଁ ଏଜେଣ୍ଡା ତାଲିକା ପ୍ରକାଶ ପାଇସାରିଥିବା ବେଳେ ବିଜେପି ଏବଂ କଂଗ୍ରେସ ଜାରି କରିଛନ୍ତି ହ୍ୱିପ୍। ତିନି ଧାଡ଼ିଆ ହ୍ୱିପ୍ ଜାରି କରିଛି ବିଜେପି। ସ୍ୱତନ୍ତ୍ର ଅଧିବେଶନରେ କିଛି ପ୍ରମୁଖ ବିଲ୍ ପାସ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେଣୁ 18 ତାରିଖରୁ 22 ତାରିଖ ଯାଏ ପାର୍ଲାମେଣ୍ଟରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି କଂଗ୍ରେସ ମଧ୍ୟ ତିନି ଧାଡ଼ିଆ ହ୍ୱିପ୍ ଜାରି କରିଛି। ସ୍ୱତନ୍ତ୍ର ଅଧିବେଶନରେ ଆଲୋଚନା ପାଇଁ ସରକାର କିଛି ପ୍ରମୁଖ ଏଜେଣ୍ଡା ଆଣିଛନ୍ତି। ତେଣୁ ଦଳର ଉଭୟ ଗୃହର ସମସ୍ତ ସାଂସଦ ନିଶ୍ଚିତ ଭାବରେ ଉପସ୍ଥିତ ରହିବାକୁ କହିଛି କଂଗ୍ରେସ ପାର୍ଟି। ଅଧିବେଶନ ସମୟରେ ପୂର୍ବାହ୍ନ 11ଟାରୁ ଗୃହ ମୁଲତବୀ ହେବା ପର୍ଯ୍ୟନ୍ତ ଉପସ୍ଥିତ ରହିବାକୁ ସାଂସଦମାନଙ୍କୁ କହିଛି କଂଗ୍ରେସ ପାର୍ଟି। ଅକ୍ଟୋବର ପ୍ରଥମ ସପ୍ତାହରୁ ମଇଦାନକୁ ଓହ୍ଲାଇବ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ। ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ରାଜଧାନୀ ଭୋପାଳରୁ ପ୍ରଥମ ହାଇ ଅକ୍ଟେକ୍ ପ୍ରଚାର ଆରମ୍ଭ କରିବେ ବିରୋଧୀ। ବୁଧବାର ଦିଲ୍ଲୀରେ ଏନ୍ସିପି ବସ୍ ଶରଦ ପାୱାରଙ୍କ ଦିଲ୍ଲୀ ବାସଭବନରେ ବସିଥିବା ଏହା ସ୍ଥିର ହୋଇଛି। 2024 ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟକୁ ଗାଦିଚ୍ୟୁତ କରିବାକୁ କଂଗ୍ରେସ ସମେତ 28ଟି ବିରୋଧୀ ଦଳ ଏହି ଇଣ୍ଡିଆ ମେଣ୍ଟ ଗଠନ କରିଛନ୍ତି। ଇଣ୍ଡିଆ ମେଣ୍ଟରେ ସାମିଲ ଥିବା ବିରୋଧୀ ଦଳଗୁଡ଼ିକ ରାଜ୍ୟ ସ୍ତରରେ ନିଜ ନିଜ ମଧ୍ୟରେ ଲଢୁଥିବା ବେଳେ ଆସନ ବୁଝାମଣା ବଡ଼ ପ୍ରସଙ୍ଗ ପାଲଟିଛି। ତେବେ ଆସନ ବୁଝାମଣା କିଛି ଗୋଟେ ବଡ଼ ସମସ୍ୟା ନୁହେଁ, ରାଜ୍ୟ ସ୍ତରରେ ଏହା ଖୁବ୍ ସହଜରେ ହୋଇପାରିବ ବୋଲି ମେଣ୍ଟର ନେତା କହିଛନ୍ତି।
Largest news network.
ଟଙ୍କିଆ ନୋଟ୍ ରହିଛି, ସେସବୁ କାର୍ଯ୍ୟାଳୟରେ ଜମା କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆସନ୍ତା ସେପ୍ଟେମ୍ବର 30 ତାରିଖ ପରେ ଟେଣ୍ଡର ଭ୍ୟାଲ୍ୟୁ ହରାଇବାକୁ ଯାଉଛି 2000 ଟଙ୍କିଆ ନୋଟ୍। ଏଲିଏନକୁ ନେଇ ପୁଣି ଚର୍ଚ୍ଚା ସରଗରମ। ମେକ୍ସିକୋ ସଂସଦରେ ପ୍ରଦର୍ଶିତ ଦେହାବଶେଷକୁ ନେଇ ଏବେ ସବୁଠି ଚର୍ଚ୍ଚା। ଦାବି କରାଯାଉଛି, ଏହା ହେଉଛି ହଜାର ବର୍ଷ ତଳ ଏଲିଏନଙ୍କ ଦେହାବଶେଷ, ଯାହାକୁ ନେଇ ଏବେ ବୈଜ୍ଞାନିକଙ୍କ ମଧ୍ୟରେ ଚର୍ଚ୍ଚା ବିତର୍କ। ମେକ୍ସିକୋ ସଂସଦରେ ପ୍ରଦର୍ଶିତ ଏଲିଏନଙ୍କ ଦେହାବଶେଷ ଉପରେ ସନ୍ଦେହ ବ୍ୟକ୍ତ କରି କେତେକ ଗବେଷକ ଓ ବୈଜ୍ଞାନିକ ଏହାକୁ ଅବାନ୍ତର ବା ଅଯୌକ୍ତିକ କଥା ବୋଲି କହିଛନ୍ତି। ମେକ୍ସିକୋରେ ଥିବା ନ୍ୟାସନାଲ ଅଟୋନମସ୍ ୟୁନିଭର୍ସିଟିର ଇନଷ୍ଟିଚ୍ୟୁଟ୍ ଅଫ୍ ଜୁଲିଏଟା ଫିଓରୋ କହିଛନ୍ତି, ଏ ଆବିଷ୍କାର ମିଥ୍ୟା। କାଲସିୟମ ପାଲଟି ଯାଇଥିବା ଉକ୍ତ ଶବଗୁଡ଼ିକ ପ୍ରକୃତରେ ଅଣ
ଖୋଲିଲା ହୀରାକୁଦର ଆଉ 6ଟି ଗେଟ୍। ମୋଟ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ବାମ ପଟୁ 13ଟି ଏବଂ ଡାହାଣ ପଟୁ 7ଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି। ଆଗକୁ ଆହୁରି ଅଧିକ ଗେଟ୍ ଖୋଲା ହୋଇପାରେ। ଆଜି ମୁଣ୍ଡଳିରେ ସର୍ବାଧିକ ସ୍ତରରେ ପହଞ୍ଚିବ ଜଳସ୍ତର। ଏହି ସମୟରେ 5 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଉପର ମୁଣ୍ଡରେ ବର୍ଷା ୱାର୍ଣ୍ଣିଂ ରହିଛି, ତଳ ମୁଣ୍ଡରେ ବର୍ଷା ନାହିଁ। ଯେହେତୁ ଉପର ମୁଣ୍ଡରେ ବର୍ଷା ସମ୍ଭାବନା ରହିଛି, ତେଣୁ ବର୍ଷା ଯଦି ବଢେ ତାହେଲେ ପାରେ। ପ୍ରଥମେ 14ଟି ଗେଟ୍ ଦେଇ ପାଣି ନିଷ୍କାସନ ହେଉଥିଲା ଏବଂ ଯାହା ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଉଥିଲା ଯେ ଯଦି ଦରକାର ପଡ଼େ ତାହେଲେ ଆହୁରି ଗେଟ୍ ଖୋଲାଯିବ, କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯିବ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି 6ଟି ଗେଟ୍ ଖୋଲାଗଲା। ସର୍ବମୋଟ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପଟୁ 13ଟି ଗେଟ୍ ଏବଂ ଡାହାଣ ପଟୁ 7ଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି ଏବଂ ଆଗକୁ ଆହୁରି ଯଦି ଦରକାର ପଡ଼େ ତାହେଲେ ଆହୁରି ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ। ମୁଣ୍ଡୁଳିରେ ଯେହେତୁ ସର୍ବାଧିକ ସ୍ତରରେ ଆଜି ଜଳସ୍ତର ପହଞ୍ଚିବ, ଏହି ଦୃଷ୍ଟିରୁ ଆହୁରି ହୁଏତ ଗେଟ୍ ଖୋଲିବାର ଆବଶ୍ୟକତା ପଡ଼ିପାରେ। ଯେତେବେଳେ ମୁଣ୍ଡୁଳିରେ ସର୍ବାଧିକ ସ୍ତରରେ ଜଳସ୍ତର ପହଞ୍ଚିବ, ସେହି ସମୟରେ 5 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଉପର ବର୍ଷା ନାହିଁ। ତ୍ରିବିକ୍ରମ ପ୍ରଧାନ ପ୍ରତିନିଧି ଫୋନ ଲାଇନରେ ରହୁଛନ୍ତି। ତ୍ରିବିକ୍ରମ, କଣ ଅପଡେଟ୍ ରହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି। ତେଣୁ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଛି। ଏବେ ପୁଣି ଆଉ 6ଟି ଗେଟ୍ ଖୋଲାଯାଇଛି। ସମୁଦାୟ 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବାମ ପାର୍ଶ୍ୱ ସ୍ପିଲୱେର 13ଟି ସ୍ଲୁଇସ୍ ଗେଟ୍ ଏବଂ ଡାହାଣ ପାର୍ଶ୍ୱ, ଯାହାକି ପାୱାର ଡ୍ୟାମ୍ ପଟେ ରହିଛି, 7ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳପତନ କ୍ରମାଗତ ଭାବେ ବୃଦ୍ଧି ପାଇବା ସହିତ ଓ ଯୋଉ ଇନଫ୍ଲୋ ଉପର ମୁଣ୍ଡରୁ ଅଧିକ ଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ ଏବେ ହୀରାକୁଦ ଜଳଭଣ୍ଡାରକୁ 2,47,956 ଘନଫୁଟ ଜଳ ପ୍ରବେଶ କେନାଲ ଦେଇ। ଯେହେତୁ ପୂର୍ବରୁ 2,67,000 ଛଡାଯାଉଥିଲା, ଏବେ ପୁଣି ଆଉ ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଗଲା। ଆଉ 6ଟି ଗେଟ୍, ମାନେ ଆଉ ହାରାହାରି 90,000 ଘନଫୁଟ ଜଳ ଅଧିକ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁକରି ଆଉ 20ଟି ଗେଟ୍ ଦେଇ ଏବେ ଖୋଲା ଯିବାର ଖୋଲାଯାଉଛି। ଯେହେତୁ ହୀରାକୁଦ ଜଳଭଣ୍ଡାର ଯୋଉ ଜଳପତନ ରହିଛି, ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ। କିନ୍ତୁ 2 ଦିନ ହେଲାଣି, ଯେହେତୁ ତା ପୂର୍ବରୁ ପ୍ରଥମେ ଦୁଇଟି ଗେଟ୍ ଖୋଲା ଯାଇଥିଲା, କାଲି ପୁଣି ଗେଟ୍ ସଂଖ୍ୟା ବଢାଯାଇଥିଲା, ଆଜି ସକାଳୁ ଗେଟ୍ ବଢାଯାଇଥିଲା 14 ପର୍ଯ୍ୟନ୍ତ ଏବଂ ପୁଣି ଏବେ 6ଟି ବଢାଯାଇଛି। କିନ୍ତୁ 628ରୁ ତଳକୁ କମି ନାହିଁ ଏପର୍ଯ୍ୟନ୍ତ। ଆଉ 630 ହଉଛି। ତେଣୁ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏବେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହଉଛି। 20ଟି ଗେଟ୍ ଖୋଲିବା ପରେ ଯଦି ସମ୍ବଲପୁର ସହରରେ ବର୍ଷା ହୋଇଥାଏ, ତାହେଲେ ମଧ୍ୟ ଜଳ ନିଷ୍କାସନର ସମସ୍ୟା ହୋଇଥାଏ। ତା ପୂର୍ବରୁ କମ ଗେଟ୍ରେ, 12-14 ଗେଟ୍ରେ ସେମିତି ସମସ୍ୟା ନଥାଏ। କିନ୍ତୁ 20ଟି ଗେଟ୍ ଖୋଲିଲା ପରେ ଯଦି ସହରରେ ବର୍ଷା ହୁଏ, ତାହେଲେ ମଧ୍ୟ ଉଦ୍ବୃତ ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ମଧ୍ୟ ପମ୍ପିଂ ଷ୍ଟେସନ ଗୁଡ଼ିକୁ, ଯୋଉ ହାଇ ପାୱାର ପମ୍ପିଂ ଷ୍ଟେସନ ଅଛି, ସେଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି, କାଳେ ଅଧିକ ଆଉ ଗେଟ୍ ଖୋଲାଯିବ ସେଇଥିପାଇଁ। କିନ୍ତୁ ଏବେ 20ଟି ଗେଟ୍ ଖୋଲାଯାଇଛି, 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଇଛି। ହୀରାକୁଦ ଜଳଭଣ୍ଡାର ଜଳପତନ ଏବେ ରହିଛି ରୁ ଅତିକ୍ରମ କରିଛି ଏବଂ 628ରୁ କମାଇବା ପାଇଁ ଚେଷ୍ଟା କରାଯାଇଥିଲା। ଦେଖନ୍ତୁ, ସକାଳେ ରହିଥିଲା 628.15, ଏବେ ରହିଛି 628.12, ତ ମାତ୍ର 0.3 କମିଛି। କିନ୍ତୁ 630 ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା, ତେଣୁ ହାରାହାରି 2 ଫୁଟରୁ ଅଧିକ ଯେମିତିକି କମ ରହିବ, ସେଇଥିପାଇଁ କର୍ତ୍ତୃପକ୍ଷ ମଧ୍ୟ ଚିନ୍ତା କରୁଛନ୍ତି ଏବଂ ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯଦି 20ଟି ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ଆମେ ଦେଖିବା, ତାହେଲେ 3,35,000 ଖଣ୍ଡେ ଘନଫୁଟ ଜଳ ନିଷ୍କାସନ ହୋଇପାରେ। ଏବେ ଖୋଲିଲା ଯେହେତୁ 20ଟି ଗେଟ୍ର ଆକଳନ କିଛି ସମୟ ପରେ ଆସିବ କେତେ ନିଷ୍କାସନ ହଉଛି। କିନ୍ତୁ ପୂର୍ବରୁ 14,000 ଘନଫୁଟ ଜଳ ନିଷ୍କାସନ ହଉଥିଲା। ଏବେ ଆଉ 90,000 ଘନଫୁଟ ଜଳ ଅଧିକ ଯଦି ନିଷ୍କାସନ ହେଲା, ତାହେଲେ 3 ଲକ୍ଷରୁ ଅଧିକ ଘନଫୁଟ ଜଳ ନିଷ୍କାସନ ହବ। ଏହାପରେ ହୁଏତ
ବିଲକୁଲ ତ୍ରିବିକ୍ରମ, ଆଜି ମୁଣ୍ଡୁଳିରେ ସର୍ବାଧିକ ସ୍ତରରେ ଯେହେତୁ ଜଳସ୍ତର ପହଞ୍ଚିବ, ଏହି ସମୟରେ କୁହାଯାଉଛି ଯେ 5 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଅନ୍ୟପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉପର ମୁଣ୍ଡରେ ଯଦି ବର୍ଷା ହେଉଛି, ତାହେଲେ ପାଣିର ଜଳସ୍ତର ମଧ୍ୟ ବଢିବ ଏବଂ ସେ ଅନୁସାରେ ଆଗକୁ ଆହୁରି ମଧ୍ୟ ଗେଟ୍ ଖୋଲାଯାଇପାରେ।
ହଁ, ଦେଖନ୍ତୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ତଥ୍ୟ ଆମେ ରଖିବା, ବରମୁଲ ଠାରେ 5,65,000 ଘନଫୁଟ ଜଳ ନିଷ୍କାସନ ହଉଛି, ଖଇରମାଲ ଠାରେ 1,50,000 ଘନଫୁଟ ଜଳ ନିଷ୍କାସନ ହଉଛି, ପଥର୍ଲା ଠାରେ 3,58,000 ଘନଫୁଟ ଜଳ ନିଷ୍କାସନ ହଉଛି, ବେଲଗାଁରେ 84,000 ଘନଫୁଟ ଜଳ ନିଷ୍କାସନ ହଉଛି ଓ ମୁଣ୍ଡୁଲି ଠାରେ 1,24,301 ଘନଫୁଟ ଜଳ ନିଷ୍କାସନ ହଉଛି। କିନ୍ତୁ ଯେତେବେଳେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହଉଛି, ତାହା ସେଇଠି ପହଞ୍ଚିବା ପରେ ନିଶ୍ଚିତ ଭାବରେ ଜଳ ଅଧିକ ପ୍ରବାହିତ ହେବ ଏବଂ ଯଦି ତଳିଆ ଅଞ୍ଚଳର ସ୍ଥିତିକୁ ଦେଖି ହୁଏତ ସେତେବେଳେ ଗେଟ୍ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ହୀରାକୁଦ ଡ୍ୟାମର ମୁଖ୍ୟତଃ ପରିଚାଳନା, ଜଳ ପରିଚାଳନା କରାଯାଇଥାଏ ତଳିଆ ଅଞ୍ଚଳର ପରିସ୍ଥିତି, ଉପରୁ କେତେ ଜଳ ପ୍ରବେଶ କରୁଛି ଏବଂ ଡ୍ୟାମରେ କେତେ ଖାଲି ସ୍ଥାନ ରହିଛି। ଯେହେତୁ ଡ୍ୟାମର ସର୍ବୋଚ୍ଚ 628 ଅତିକ୍ରମ କରିସାରିଛି।
ବିଲକୁଲ, ପରବର୍ତ୍ତୀ ସମୟରେ କର୍ତ୍ତୃପକ୍ଷ ଜଳସ୍ତରକୁ ଦେଖି ନିଷ୍ପତ୍ତି ନେବେ। ପ୍ରଥମେ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଲା ଏବଂ ଏବେ 6ଟି ପୁଣି ଗେଟ୍ ଖୋଲାଯାଇଛି। ସର୍ବମୋଟ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ବାମପଟୁ 13ଟି ଗେଟ୍, ଡାହାଣ ପଟୁ 7ଟି ଗେଟ୍ ଖୋଲାଯାଇଛି ଏବଂ 20ଟି ଗେଟ୍ ଦେଇ ପାଣି ନିଷ୍କାସନ ହେଉଛି। କିନ୍ତୁ ମୁଣ୍ଡୁଳିରେ ଯେତେବେଳେ ସର୍ବାଧିକ ସ୍ତରରେ ଜଳସ୍ତର ପହଞ୍ଚିବ, ସେହି ସମୟରେ କୁହାଯାଉଛି ଯେ 5 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେବ ଏବଂ ଉପର ମୁଣ୍ଡରେ ମଧ୍ୟ ବର୍ଷା ରହିଛି। ଯଦି ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ତାକୁ ଦୃଷ୍ଟି ରଖି ଜଳସ୍ତର ଯଦି ବୃଦ୍ଧି ପାଉଛି, ତାହେଲେ ଆହୁରି ମଧ୍ୟ ଆଗକୁ ଗେଟ୍ ଖୋଲାଯାଇପାରେ। ତ୍ରିବିକ୍ରମ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ଭାରତ ଅଧ୍ୟକ୍ଷତାରେ ଚଳିତ ବର୍ଷର ଜି-20 ସଫଳତାର ଶୀର୍ଷ ଛୁଇଁଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହା ଭାରତ ପାଇଁ ଐତିହାସିକ ସାବ୍ୟସ୍ତ ହୋଇଛି। ଭାରତ ଅଧ୍ୟକ୍ଷତାରେ ଶିଖର ସମ୍ମିଳନୀର ସଫଳତା ପିପୁଲ୍ସ ଜି-20 ବା ଲୋକଙ୍କ ଜି-20 ଭାବରେ ଅଭିହିତ ହୋଇଛି। ଜି-20ର ସଫଳତାକୁ ନେଇ ବିଜେପି ସଂସଦୀୟ ବୋର୍ଡ ପ୍ରସ୍ତାବ ପାରିତ କରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଇଛି ଏହାର ସମସ୍ତ ଶ୍ରେୟ। ପ୍ରସ୍ତାବରେ କୁହାଯାଇଛି ଯେ ସମ୍ମିଳନୀର ସଫଳତା ଭାରତକୁ ବିଶ୍ୱସ୍ତରରେ ଯଥେଷ୍ଟ ଉପରକୁ ନେଇଛି। ଭାରତର କୂଟନୈତିକ ଇତିହାସରେ ଏହା ସବୁଦିନ ପାଇଁ ଉଜ୍ଜୀବିତ ରହିବ। ତେଣୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିବା ସହ ଜବରଦସ୍ତ ଅଭିନନ୍ଦନ ଜଣାଇଛନ୍ତି। ଜି-20ର ସଫଳତାକୁ ନେଇ ବୁଧବାର ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଉତ୍ସବ ମନାଇଥିଲେ ବିଜେପି ନେତା ଓ କର୍ମୀ, ଯେଉଁଠି ସଂସଦୀୟ ଦଳ ବୈଠକରେ ଏହି ପ୍ରସ୍ତାବ ପାରିତ ହୋଇଛି। ବିଶ୍ୱର ପ୍ରଥମ ତାଲିବାନ ଶାସିତ ଆଫଗାନିସ୍ତାନକୁ ରାଷ୍ଟ୍ରଦୂତ ପଠାଇଲା ଚୀନ। ପ୍ରଥମ ଦେଶ ହିସାବରେ ଚୀନ ବିଧିବଦ୍ଧ ଭାବରେ ତାର ନୂଆ ରାଷ୍ଟ୍ରଦୂତଙ୍କ ନାଁ ଘୋଷଣା କରିଥିବା ଜଣାପଡ଼ିଛି। ରାଜଧାନୀ କାବୁଲରେ ଆୟୋଜିତ ବିଶେଷ କାର୍ଯ୍ୟକ୍ରମରେ ନୂତନ ରାଷ୍ଟ୍ରଦୂତ ଜାଓ ସିଂ ତାଙ୍କର ପରିଚୟ ପ୍ରଦାନ କରିଛନ୍ତି। ଆଫଗାନିସ୍ତାନ ଉପରେ ତାଲିବାନ ନିୟନ୍ତ୍ରଣ ଜାହିର କରିବାର 2 ବର୍ଷ ପରେ ଚୀନ ଏଭଳି ନିଷ୍ପତ୍ତି ନେଇଛି। ସମଗ୍ର ବିଶ୍ୱର ଅଧିକାଂଶ ଦେଶ ତାଲିବାନକୁ ଆଫଗାନିସ୍ତାନର ବୈଧ ସରକାର ବୋଲି ମାନ୍ୟତା ଦେଇନାହାନ୍ତି। ସୂଚନା ଅନୁସାରେ ଚୀନ ବୈଦେଶିକ ମନ୍ତ୍ରାଳୟର କହିବା କଥା ହେଉଛି, ଆଫଗାନିସ୍ତାନ ପ୍ରତି ଚୀନର ସ୍ୱାଭାବିକ ରାଷ୍ଟ୍ରଦୂତ ପରିବର୍ତ୍ତନ ପ୍ରକ୍ରିୟା ଚୀନ ଏବଂ ଆଫଗାନିସ୍ତାନ ମଧ୍ୟରେ ଆଲୋଚନା ଏବଂ ସହଯୋଗ ଅଗ୍ରଗତି କରାଇବା ହେଉଛି ଏହାର ଉଦ୍ଦେଶ୍ୟ। ଆଫଗାନିସ୍ତାନ ପ୍ରତି ଚୀନର ନୀତି ସ୍ପଷ୍ଟ ଏବଂ ଅପରିବର୍ତ୍ତନୀୟ ବୋଲି ମଧ୍ୟ ଚୀନ ବୈଦେଶିକ ମନ୍ତ୍ରାଳୟ କହିଛି। ଆଫଗାନ ବୈଦେଶିକ ମନ୍ତ୍ରାଳୟର ତାଲିବାନ ଅଧିକାରୀଙ୍କ କହିବା କଥା, 2021 ଅଗଷ୍ଟ ପରଠାରୁ ଆଫଗାନିସ୍ତାନକୁ ରାଷ୍ଟ୍ରଦୂତ ପଠାଇବାରେ ଚୀନ ହେଉଛି ପ୍ରଥମ ଦେଶ। ତାଲିବାନର କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀ ମହମ୍ମଦ ହସନ ଅଖୁନ୍ଦ ପରିଚୟ ପତ୍ର ସ୍ୱୀକାର କରି ତାଙ୍କୁ ନୂତନ ପଦବୀକୁ ସ୍ୱାଗତ କରିଛନ୍ତି। ସରି ଆସୁଛି 2000 ଟଙ୍କିଆ ନୋଟ୍ର ଆୟୁଷ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ସେପ୍ଟେମ୍ବର 30 ତାରିଖ ପରେ ସମ୍ପୂର୍ଣ୍ଣ ଅଚଳ ହୋଇଯିବ ଏହି ନୋଟ୍, ଅର୍ଥାତ୍ ସବୁଦିନ ପାଇଁ ଟେଣ୍ଡର ଭ୍ୟାଲୁ ହରାଇବ ଏହି ଗୋଲାପୀ ନୋଟ୍। ତେବେ ତା ପୂର୍ବରୁ ଇ କମର୍ସ କମ୍ପାନୀ ଆମାଜନ ଘୋଷଣା କରିଛି ତାର ବଡ଼ ନିଷ୍ପତ୍ତି। ଆସନ୍ତା 19 ତାରିଖରୁ କ୍ୟାସ୍ ଅନ୍ ଡେଲିଭରି ସମୟରେ କମ୍ପାନୀ 2000 ଟଙ୍କିଆ ନୋଟ୍ ଗ୍ରହଣ କରିବ ନାହିଁ। କେବଳ ଥାର୍ଡ ପାର୍ଟି କ୍ୟାରିୟର ଜରିଆରେ ଯଦି କେହି ଜିନିଷ ମଗାଇଥାନ୍ତି, ତେବେ ସେ କ୍ଷେତ୍ରରେ 2000 ଟଙ୍କିଆ ନୋଟ୍ ଗ୍ରହଣ କରାଯିବ ବୋଲି କହିଛି କମ୍ପାନୀ। ମାର୍କେଟରୁ 2000 ଟଙ୍କିଆ ନୋଟ୍ ଫେରାଇ ନେବାକୁ ଜାରି କରିଥିଲା ଆରବିଆଇ। ଯାହା ପାଖରେ 2000 ଟଙ୍କିଆ ନୋଟ୍ ରହିଛି, ସେସବୁକୁ ବ୍ୟାଙ୍କ କିମ୍ବା ଆରବିଆଇ ଶାଖା କାର୍ଯ୍ୟାଳୟରେ ଜମା କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆସନ୍ତା ସେପ୍ଟେମ୍ବର 30 ତାରିଖ ପରେ ଟେଣ୍ଡର ଭ୍ୟାଲୁ ହରାଇବାକୁ ଯାଉଛି 2000 ଟଙ୍କିଆ ନୋଟ୍। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଲାଗିଥିବା ପ୍ରାୟ 50 ଏକରରୁ ଅଧିକ ସରକାରୀ ଜମିକୁ ସରକାର ଏବଂ ଜିଲ୍ଲା ପ୍ରଶାସନ ବିଭିନ୍ନ ଘରୋଇ ଶିଳ୍ପାନୁଷ୍ଠାନ ଏବଂ ବ୍ୟବସାୟୀଙ୍କୁ ଟେକି ଦେବାକୁ ପ୍ରସ୍ତୁତ ହେଉଥିବା ବେଳେ ଏହାକୁ ବିରୋଧ କରିଛି ଖୋର୍ଦ୍ଧା ବିକାଶ ମଞ୍ଚ। ବିକାଶ ମଞ୍ଚ ପକ୍ଷରୁ ଆଜି ଏକ ଶୋଭାଯାତ୍ରାରେ କରାଯିବା ସହିତ ଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟ ଜିଲ୍ଲାମାନଙ୍କରେ ସରକାର ମେଡିକାଲ କଲେଜ ସ୍ଥାପନ କରନ୍ତୁ। ସେହିପରି ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ବ୍ଲଡ ବ୍ୟାଙ୍କରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରକୁ ନେବାକୁ ଦାବି ହୋଇଛି। ଏହାକୁ ସରକାର ଦୃଷ୍ଟି ରଖି ସଠିକ୍ ପଦକ୍ଷେପ ଗ୍ରହଣ କରିବାକୁ ଦାବି ଜୋର ଧରିଛି। ଖୋର୍ଦ୍ଧା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାଥମିକ ଶିକ୍ଷକ ସଂଘର ବିକ୍ଷୋଭ। ତିନି ଦଫା ଦାବିରେ ସମୂହ ଛୁଟି ନେବା ସହିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରୁଛନ୍ତି। ତିନି ଦଫା ଦାବି ସରକାର ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ପ୍ରାଥମିକ ଶିକ୍ଷକ ଦାବି କରିଛନ୍ତି। ଜିଲ୍ଲାର ସମସ୍ତ ବ୍ଲକ ସମ୍ମୁଖରେ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଶିକ୍ଷକମାନେ ସମୂହ ଛୁଟିରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଥିବାରୁ ଜିଲ୍ଲାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଉପରେ ଏହାର ପ୍ରଭାବ ପଡ଼ିଛି। ଚାଲୁ ରହିଲେ ଆଗକୁ କିପରି ପାଠ ପଢ଼ା ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ସରକାର ଆଲୋଚନା ମାଧ୍ୟମରେ ଶିକ୍ଷକଙ୍କ ଦାବି ପୂରଣ କରିବାକୁ କହିଛି ପ୍ରାଥମିକ ଶିକ୍ଷକ ସଂଘ। ତିନି ଦଫା ଦାବି ନେଇ 3 ଦିନ ହେଲା ସମୂହ ଛୁଟିରେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ପୁରୁଣା ପେନ୍ସନ ଲାଗୁ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, 6 ବର୍ଷ ଧରି ଠିକାରେ କାର୍ଯ୍ୟ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସରକାରୀ ମାନ୍ୟତା ଏବଂ 42 ଗ୍ରେଡ୍ ପେ ପ୍ରଦାନ ଦାବିରେ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ 8 ଦିନରେ ପହଞ୍ଚିଛି। ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟିରେ ରହିଥିବାରୁ 3 ଦିନ ହେଲା ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ତାଲା ଝୁଲୁଛି। ତିନି ଦଫା ଦାବି ନେଇ ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ ଡାକରା ଦେଇଛି। ଏହାକୁ ନୟାଗଡ଼ ଜିଲ୍ଲାର ସମସ୍ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ସମସ୍ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମୂହ ଛୁଟି ନେଇ ବିଇଓ ଅଫିସ ଆଗରେ ଧାରଣା ବସିଥିବାରୁ 3 ଦିନ ହେଲା ଜିଲ୍ଲାର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ତାଲା ଝୁଲିଛି। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ସରକାର ଦାବି ନ ଶୁଣିଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଉ ସ୍କୁଲ ହତା ମାଡ଼ିବେନି ବୋଲି ସରକାରଙ୍କ ପକ୍ଷରୁ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଦାବି ପୂରଣ ନ କରି ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ ପାଇଁ ଚାପ ପ୍ରୟୋଗ କରାଯାଉଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ବିହାର ଡଙ୍ଗା ବୁଡ଼ିର
News Network.